କେବେ କେବେ ଆମ ପ୍ରଭୁ ଜଗନ୍ନାଥ ଭକ୍ତର ଡାକ ଶୁଣି ନିଜେ ସାହାଯ୍ୟ କରିବାକୁ ନ ଆସିପାରିଲେ ମଧ୍ୟ କାହାକୁ ନା କାହାକୁ ସେ ତାଙ୍କ ଆଦେଶ କ୍ରମେ ସାହାଯ୍ୟ କରିବା ପାଇଁ ପଠାଇଥାନ୍ତି। ତେବେ ସେହିଭଳି ଏକ କାହାଣୀ ସହ ଚାଲନ୍ତୁ ଆଗକୁ ବଢ଼ିବା। ଜୟ ଜଗନ୍ନାଥ। ମାଧବ ବାବୁ ବହୁତ ଗରିବ ଲୋକ। ଘରେ ତାଙ୍କର ବାପା ମା, ସ୍ତ୍ରୀ, ଦି ଦିଟା ଛୁଆ ଏବଂ ସିଏ। କିନ୍ତୁ ରୋଜଗାର କହିଲେ କିଛି ବି ନଥାଏ। ଏଇ କାହା ଘରେ ମୂଲ ଲାଗି କେବେ କିଛି ଆଣିଲେ ସେଥିରେ ଘର ଚଳିଯାଏ। ତେବେ ୟାକୁ ନେଇ ତାଙ୍କ ପରିବାର ଲୋକ ବହୁତ ଚିନ୍ତିତ ଥାନ୍ତି। ବାପା ମା ବାର୍ଦ୍ଧକ୍ୟ ଅବସ୍ଥାରେ, ତାଙ୍କ ପାଇଁ ମେଡ଼ିସିନ ଖର୍ଚ୍ଚ, ତାଙ୍କ ଖାଇବା ପିଇବାରେ ଖର୍ଚ୍ଚ ଚାଲିଥାଏ ଏବଂ ଦି ଦିଟା ଛୋଟ ଛୁଆଙ୍କ ଦାୟିତ୍ୱ ଜାଣିଥିବେ ଆପଣ କେତେ ଖର୍ଚ୍ଚ। ତେଣୁ ସେ ବହୁତ ଚିନ୍ତାରେ ଥାଆନ୍ତି। ତାଙ୍କ ସ୍ତ୍ରୀ ଏକଥା ତାଙ୍କୁ କହିଲେ, ଏଇ ପର ଘରେ ମୂଲ ଲାଗି ଆମେ କେତେ ଦିନ ଚଳିବା? ତମେ ଗୋଟେ କାମ କରନ୍ତନି, ମୋର ଯେଉଁ ଦିଖଣ୍ଡ ସୁନା ଅଛି ତାକୁ ନେଇ ବିକି କିଛି ଗୋଟେ ଛୋଟ ମୋଟ ଦୋକାନ ଆରମ୍ଭ କରନ୍ତ। ମାଧବ ବାବୁ ଚିନ୍ତା କଲେ। ଗୋଟେ ରାତି ଚିନ୍ତା କରିସାରିବା ପରେ ତାପରେ ସ୍ତ୍ରୀଙ୍କୁ କହିଲେ, ସୁନା କେତେ ପଇସା ହେବ, ଏଥିରେ କ'ଣ ଦୋକାନ କରିହେବ? ତାଙ୍କ ସ୍ତ୍ରୀ କହିଲେ, ତୁମେ ଗୋଟେ କଥା କର, ଆକୁ ନିଅ ଏବଂ ତାହା ସହିତ ତୁମର ଯିଏ ସାଙ୍ଗସାଥି ଅଛନ୍ତି, ତୁମର ତ କାହା ସହିତ ସମ୍ପର୍କ କିଛି ଖରାପ ନୁହଁ, ତମେ ତାଙ୍କୁ ଟିକେ ସାହାଯ୍ୟର ହାତ ମାଗ। ମାଧବ ବାବୁ କହିଲେ, ସମସ୍ତେ ତ ମୋତେ ଜାଣନ୍ତି ମୁଁ ବହୁତ ଗରିବ, ମୁଁ ପଇସା ଆଣି ତାଙ୍କୁ କ'ଣ ଶୁଝିପାରିବି? ତାଙ୍କ ସ୍ତ୍ରୀ କହିଲେ, ତୁମେ ତ ତୁମ ପ୍ରଭୁଙ୍କୁ ବହୁତ ଭକ୍ତି କର, ତୁମେ ତୁମ ପ୍ରଭୁଙ୍କ ପାଦ ତଳେ ପଡ଼ି ତାଙ୍କୁ ତୁମ ଗୁହାରି ଶୁଣାଅ, ଦେଖିବ ସିଏ ତୁମକୁ ସାହାଯ୍ୟର ହାତ ନିଶ୍ଚିନ୍ତ ବଢ଼ାଇବେ। ମାଧବ ବାବୁ ସ୍ତ୍ରୀଙ୍କର କଥା ଶୁଣି ଗଲେ ଠାକୁର ଘରକୁ। ସେଠି ଜଗନ୍ନାଥଙ୍କର ପାଖରେ ବସି ପ୍ରଭୁଙ୍କୁ ସବୁ କଥା ଜଣାଇଲେ। ହେ ପ୍ରଭୁ, ମୁଁ ଏକ ନୂଆ କର୍ମ ଆରମ୍ଭ କରିବାକୁ ଚାହୁଁଛି, ସେଥିପାଇଁ ମୋର ସାହାଯ୍ୟ ଲୋଡ଼ା। ମୁଁ ଜାଣେ ପ୍ରଭୁ, ତମେ ମୋତେ ନିରାଶ କରିବନି। ଏହା କହି ସେ ମାଧବ ବାବୁ ପ୍ରଭୁଙ୍କୁ ଜୁହାର ହେଲେ ଏବଂ ସ୍ତ୍ରୀ ପାଖରୁ ଗହଣା ଦିଖଣ୍ଡ ନେଇ ଦୋକାନରେ ବିକିଲେ। ଯାହା କିଛି ପଇସା ହେଲା ତାକୁ ଆଣିଲେ ଏବଂ ତାଙ୍କର କିଛି ବନ୍ଧୁଙ୍କୁ ସେ ସାହାଯ୍ୟ ପାଇଁ ନେହୁରା ହେଲେ ଏବଂ ବିନା କିଛି ଦ୍ୱନ୍ଦ୍ୱରେ ତାଙ୍କ ବନ୍ଧୁମାନେ ବି ତାଙ୍କୁ ସାହାଯ୍ୟର ହାତ ବଢ଼େଇଥିଲେ। ଏହା ଦେଖି ମାଧବ ବାବୁଙ୍କର ଜଗନ୍ନାଥଙ୍କ ପ୍ରତି ଭକ୍ତି ଥିବା ଆହୁରି ଦ୍ୱିଗୁଣିତ ହୋଇଗଲା। ତେବେ ସେ ସେଥିରେ କ'ଣ ବିଜନେସ୍ ଆରମ୍ଭ କରିବେ ଭାବୁଥାନ୍ତି। ଘରେ ଆସି ସ୍ତ୍ରୀଙ୍କୁ ସମସ୍ତ କଥା ଜଣାଇଲେ। ସ୍ତ୍ରୀ କହିଲେ, ତୁମେ ଗୋଟେ କଥା କର, ତୁମେ ତ ରୋଷେଇ ଶିଖିଛ, ତୁମେ ଏକ ଛୋଟିଆ ହୋଟେଲଟିଏ କର, ସେତିକିରେ ଯାହା ହେବ ଆମର ଗୁଜୁରାଣ ମେଣ୍ଟିଯିବ। ମାଧବ ବାବୁ କହିଲେ, ଏହା ଠିକ୍ କଥା। ତେଣୁ ସେ ତା ପର ଦିନଠୁ ଲାଗି ପଡ଼ିଲେ ଏକ ହୋଟେଲ କରିବା ପାଇଁ। ଏକ ହୋଟେଲ ତିଆରି କଲେ। କିନ୍ତୁ ଯେହେତୁ ତାଙ୍କ ହୋଟେଲକୁ କେହି ଜାଣିନଥିଲେ, ଗରାଖୀ ବହୁତ କମ୍ ଆସୁଥାନ୍ତି। କିନ୍ତୁ ମାଧବ ବାବୁ ସେଥିରେ ଟିକେ ବି ବ୍ୟସ୍ତ ବିବ୍ରତ ହେଉନଥାନ୍ତି, କାହିଁକି ନା ତାଙ୍କର ପ୍ରଭୁ ଜଗନ୍ନାଥଙ୍କ ଉପରେ ବହୁତ ଆଶା ଓ ବିଶ୍ୱାସ ଥାଏ। ସେ ଭାବୁଥାନ୍ତି, ସେହି ପ୍ରଭୁ ଜଗନ୍ନାଥଙ୍କ କୃପା ଦୃଷ୍ଟିରୁ ହିଁ ମୁଁ ଆଜି ହୋଟେଲ ତିଆରି କରିପାରିଛି, ନହେଲେ ମୋ ଭଳି ଗରିବ ଲୋକଙ୍କୁ କିଏ କ'ଣ ଏତେ ସହଜରେ ସାହାଯ୍ୟର ହାତ ବଢ଼େଇଥାନ୍ତା? ଯଦି ସିଏ ମୋତେ ହୋଟେଲ କରିବାକୁ ଏତେ ଲୋକଙ୍କୁ ସାହାଯ୍ୟ କରିବାକୁ ପଠେଇଛନ୍ତି, ତେବେ ସିଏ ମୋ ହୋଟେଲ ଚାଲିବା ପାଇଁ ବି କିଛି ନା କିଛି ଉପାୟ ପାଞ୍ଚିବେ। ତେଣୁ ସେ ଟିକେ ବି ବ୍ୟସ୍ତ ବିବ୍ରତ ହେଉନଥାନ୍ତି। ଏମିତି ଏମିତିରେ 10-15 ଦିନ ଗଡ଼ିଗଲା। ଧୀରେ ଧୀରେ ଜଣେରୁ 2 ଜଣ, 4 ଜଣ, 15 ଜଣ, 20-25 ଜଣ ଦିନକୁ ତାଙ୍କ ହୋଟେଲକୁ ଲୋକ ଆସିବାକୁ ଲାଗିଲେ। ତାକୁ ନେଇ ମାଧବ ବାବୁ ବହୁତ ଖୁସି ଥାଆନ୍ତି ଏବଂ ସେ ଦେଖୁଥାନ୍ତି କେହି ଜଣେ ବୃଦ୍ଧ ବ୍ୟକ୍ତି ତାଙ୍କ ହୋଟେଲ ସାମ୍ନାରେ ଆସି ବସିବାକୁ ଲାଗିଲେ ପ୍ରତିଦିନ ଏବଂ ବସି ହାତ ଯୋଡ଼ି ସେ କିଛି ସ୍ମରଣ କରୁଥାନ୍ତି ଏବଂ ତାଙ୍କର ସେ ସ୍ମରଣ ଦ୍ୱାରା ତାଙ୍କ ଦୋକାନରେ ଦିନକୁ ଦିନ ଭିଡ଼ ଲାଗିବାକୁ ଲାଗୁଥାଏ। ଏବଂ ଯେତେବେଳେ ଦୋକାନରେ ଭିଡ଼ ଲାଗିବାକୁ ଲାଗୁଥାଏ, ସେ ବୃଦ୍ଧ ଲୋକ ଜଣକ ଲୁଚି ଲୁଚି ଆସି ଧୀରେ କି ତାଙ୍କ ଦୋକାନରୁ ଖାଇବା ପାଇଁ ମାଗିଥାନ୍ତି ଏବଂ ମାଧବ ବାବୁ ମଧ୍ୟ ତାଙ୍କୁ ଖାଇବା ପାଇଁ ଦେଇ ଦେଉଥାନ୍ତି। ତେବେ ଏହିଭଳି ଦିନକୁ ଦିନ ମାଧବ ବାବୁଙ୍କ ବିଜନେସ୍ ବହୁତ ଆଗକୁ ବଢ଼ିବାକୁ ଲାଗିଲା। ସେ ନିଜ ପାଇଁ ବହୁତ ସୁନ୍ଦର ଘରଟିଏ କଲେ, ନିଜ ବାପା ମାଆଙ୍କର ଯତ୍ନ ଠିକ୍ସେ ନେଇପାରିଲେ, ଦୁଇ ଦୁଇଟି ଛୁଆଙ୍କୁ ଖାଦ୍ୟ ପୋଷାକ ସବୁ ଯୋଗାଇ ଦେବା ଫଳରେ।
ତାଙ୍କୁ ଭଲ ଶିକ୍ଷା ମଧ୍ୟ ଦେଇପାରିଲେ ଏବଂ ସ୍ତ୍ରୀର ବିକିଥିବା ଗହଣା ବଦଳରେ ତାଙ୍କୁ ସମସ୍ତ ପ୍ରକାର ଗହଣା ଗାଣ୍ଠି ମଧ୍ୟ କିଣିକି ଦେଇପାରିଲେ। ତାଙ୍କର ସବୁକିଛି ସୁବିଧା ହୋଇଗଲା ଧୀରେ ଧୀରେ। ଏମିତି ଏମିତି ପ୍ରତିଦିନ ଚାଲିଥାଏ। ସେ ବୃଦ୍ଧ ବ୍ୟକ୍ତି ଜଣକ ଆସନ୍ତି ଏବଂ ହାତ ଯୋଡ଼ି ଗୁହାରି କରନ୍ତି। ତାପରେ ତାଙ୍କ ହୋଟେଲରେ ଭିଡ଼ ଜମିବାକୁ ଲାଗେ। ତା ଭିତରୁ କେହି ଜଣେ ଲୋକ ମାଧବ ବାବୁଙ୍କୁ ଯାଇ କହିଲେ, ମାଧବ, ଏହି ବୃଦ୍ଧ ବ୍ୟକ୍ତି ଜଣକ ପ୍ରତିଦିନ ଏଠି ଆସି ବସୁଛନ୍ତି, ଆଉ ତୁମେ ଜାଣିଛ ସେ ପ୍ରତିଦିନ ଗହଳି ହେବା ପରେ ମାଗଣାରେ ଆସି ତୁମ ଦୋକାନରୁ ଖାଉଛନ୍ତି? ମାଧବ କହିଲେ, ହଁ, ମୁଁ ଜାଣିଛି। ତେବେ ସେ ବ୍ୟକ୍ତି ଜଣକ କହିଲେ, ଯଦି ତୁମେ ଜାଣିଛ ତେବେ ଏ ଲୋକକୁ ଏମିତି ପ୍ରତିଦିନ ମାଗଣାରେ ଖାଇବାକୁ କାହିଁ ଦେଉଛ? ତୁମେ ତାଙ୍କୁ ବିଦା କରିଦେଉନ। ମାଧବ କହିଲେ, ନାହିଁ ବନ୍ଧୁ, ତାଙ୍କୁ ମୁଁ ବିଦା କରିବିନି, କାହିଁକି ନା ମୋର ଏ ହୋଟେଲ ତାଙ୍କରି ଦୟାର ଦାନ। ବନ୍ଧୁ ଜଣକ ଆଶ୍ଚର୍ଯ୍ୟ ହୋଇଗଲେ, ତାଙ୍କରି ଦୟାର ଦାନ? ତୁମେ ତ ଏହାକୁ ତୁମ ବନ୍ଧୁମାନଙ୍କ ଠାରୁ ସାହାଯ୍ୟ ଆଣି ନିଜ ସ୍ତ୍ରୀର ସୁନା ଗହଣା ବିକି ତିଆରି କରିଥିଲ। ମାଧବ କହିଲେ, ହଁ, ମୁଁ ସେଇ ସାହାଯ୍ୟର କେହି ହାତ ବଢ଼େଇଥିଲେ ଏବଂ ତାଦ୍ୱାରା ମୁଁ ଏ ହୋଟେଲ ତିଆରି କରିଥିଲି ସତ, କିନ୍ତୁ ଯେବେଠାରୁ ଏହି ବୃଦ୍ଧ ବ୍ୟକ୍ତି ଜଣକ ଆସି ମୋ ହୋଟେଲ ସାମ୍ନାରେ ବସି ମୋ ହୋଟେଲ କେମିତି ଗହଳି ହେଉ ପ୍ରାର୍ଥନା କରୁଛନ୍ତି, ସେହି ଦିନଠାରୁ ମୋ ହୋଟେଲ ଗହଳି ହେଉଛି ଏବଂ ଯାହାଫଳରେ କି ମୁଁ ଆଜି ବହୁତ ଅୟସ ଆରାମରେ ଅଛି। ସେହି ବୃଦ୍ଧ ବ୍ୟକ୍ତିଙ୍କର ଡାକ ପାଇଁ ଆଜି ମୁଁ ଏହି ସଫଳତା ପାଇଛି। ତେଣୁ ସେ ଯଦି ଗଣ୍ଡେ ଖାଉଛନ୍ତି, ତାହେଲେ ମୁଁ ତାଙ୍କୁ ହଇଟାଦର କରି ଦୂରେଇ ଦେବି କାହିଁକି? ମୁଁ ଭାବୁଛି ମୋ ପ୍ରଭୁ ଜଗନ୍ନାଥ ହିଁ ନିଜେ ନ ଆସିପାରି ଏହି ବୃଦ୍ଧ ମଉସାଙ୍କ ଜରିଆରେ ସାହାଯ୍ୟର ହାତ ମୋତେ ବଢ଼ାଉଛନ୍ତି। ତେଣୁ ମୁଁ ଯଦି ତାଙ୍କୁ ଅନାଦର କରି ମୋ ଦୋକାନରୁ ଦୂରେଇ ଦେବି, ତାଙ୍କୁ ଖାଇବା ପାଇଁ ନଦେବି, ତାହେଲେ ମୁଁ ଯେଉଁଠି ପହଞ୍ଚିଛି ପୁଣି ସେଇଠି ଯାଇ ପହଞ୍ଚିଯିବି ଯେଉଁଠାରୁ ମୁଁ ଆରମ୍ଭ କରିଥିଲି। ତେଣୁ ଏ ମଉସା ହିଁ ମୋ ପାଇଁ ସାକ୍ଷାତ ଜଗନ୍ନାଥ। ତାଙ୍କୁ କେବେ ମୁଁ ଅବହେଳା କରିପାରିବି ନାହିଁ। ତାଙ୍କ ଦୟାରୁ ମୁଁ ଆଜି ଏତିକି ବାଟରେ ପହଞ୍ଚିଛି। ତେଣୁ ଏହା ଶୁଣି ସେ ବ୍ୟକ୍ତି ଜଣକ ମଧ୍ୟ ବହୁତ ଖୁସି ହେଲେ ଏବଂ ମାଧବ ବାବୁଙ୍କୁ ଧନ୍ୟବାଦ ଜଣାଇଲେ। ମାଧବ, ଧନ୍ୟ ତୁମର ଜଗନ୍ନାଥଙ୍କ ପ୍ରତି ଭକ୍ତିକୁ। ସତରେ ଯଦି ପ୍ରଭୁ ନଥାନ୍ତେ, ତାହେଲେ ତୁମେ କ'ଣ ସେ ଝୁମ୍ପୁଡ଼ି ଘରୁ ଆସି ଏତେ ବଡ଼ ଉଆସ କରିପାରିଥାନ୍ତ? ତୁମ ହୋଟେଲ କ'ଣ ଏତେ ଭଲରେ ଚାଲିପାରିଥାନ୍ତା? ଏହା କହି ବ୍ୟକ୍ତି ଜଣକ ମଧ୍ୟ ଜଗନ୍ନାଥଙ୍କୁ ବହୁତ ଭକ୍ତି କରିବାକୁ ଲାଗିଲେ। ଏ ତ ଥିଲା ମାଧବ ବାବୁଙ୍କର ଜଗନ୍ନାଥଙ୍କ ପ୍ରତି ଭକ୍ତି ଏବଂ ଜଗନ୍ନାଥଙ୍କର ମାଧବ ବାବୁଙ୍କ ପ୍ରତି କୃପାର ଦୃଷ୍ଟି। ତେବେ ଏହି ଛୋଟିଆ କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା ମତାମତ ଦ୍ୱାରା ଜଣାଇବେ ଏବଂ ଯଦି କାହାଣୀଟି ଭଲ ଲାଗିଥାଏ, ଚ୍ୟାନେଲରେ ଯଦି ନୂଆ ଥାଆନ୍ତି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ କି ଏହିଭଳି ନୂଆ ନୂଆ ରୋମାଞ୍ଚକ ଭିଡ଼ିଓ ଆପଣଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରିବ। ତେବେ ରହିଲି, ଏକା ସ୍ୱରରେ କୁହନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।